ମୁଁ ତ ତମ ସେବକ। କଣ କହୁଛ? ଶୁଣ ଶୁଣ ହନୁମାନ, ସକଳ ସମସ୍ତେ ସୈନ୍ୟବାହିନୀ ସମସ୍ତେ ଶୁଣ। ବିନତା, ତୁମେ ତୁମର ଦଳବଳ ଘେନି ପୂର୍ବ ଦିଗକୁ ଛୁଟିଯାଅ। ତାତ ସୁଷେଣ, ତୁମେ ତୁମ ଦଳବଳ ଘେନି ପଶ୍ଚିମ ଦିଗକୁ ଛୁଟିଯାଅ। ଶତ୍ରୁଘ୍ନ, ତୁମେ ତୁମ ଦଳବଳ ଘେନି ଉତ୍ତର ଦିଗକୁ ଛୁଟିଯାଅ। ଆଉ ସମସ୍ତେ ଶୁଣ, ଆଜିଠାରୁ ଏକ ମାସ ମଧ୍ୟରେ ମାତା ସୀତା ଠାକୁରାଣୀଙ୍କ ଅନୁସନ୍ଧାନ ନେଇ ସମସ୍ତେ ଫେରି ଆସିବ। କଣ କହୁଛ?
ବିନତା ଯିବେ ପୂର୍ବ ଦିଗକୁ, ସୁଷେଣ ଯିବେ ପଶ୍ଚିମ ଦିଗକୁ, ଶତ୍ରୁଘ୍ନ ଯିବେ ଉତ୍ତର ଦିଗକୁ, ହେଲେ ଦକ୍ଷିଣ ଦିଗକୁ?
ଜାଣିଛ ତ ବାବୁ ଲକ୍ଷ୍ମଣ, ରାବଣର ପୁଷ୍ପକ ବିମାନ ଯାଇଛି ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗକୁ ଯିବେ ଯୁବରାଜ ଅଙ୍ଗଦ। ତାଙ୍କ ସହିତ ଥିବେ ସବୁଠାରୁ ବିଶିଷ୍ଟ ବୀର ମନ୍ତ୍ରୀ ପବନ ସୁତ ହନୁମାନ।